ଜଣେ ନାବାଳିକା ଝିଅକୁ ଅପହରଣ ମାମଲାର ସମାଧାନ ପାଇଁ ଦାବି ହୋଇଥିବା ଟଙ୍କା ନ ଦେବାରୁ ଯୁବକକୁ ବିଚ୍ ରାସ୍ତାରେ ଗଡ଼ାଇ ଗଡ଼ାଇ ପିଟିଲେ ନାବାଳିକାଙ୍କ ପରିବାର ଲୋକମାନେ।
ଆଜି ସିଏ ବାଲିଆପାଳ ଆସିଥିଲା, ତାକୁ ଜାମକୁଣ୍ଡା ଛକର ଟୋକାମାନେ ଧରିକି ତାକୁ ପିଟିକି ମଥା ଫଥା ଫଟେଇ ଦେଇଛନ୍ତି।
କ'ଣ ପାଇଁ ଏ ଘଟଣା ଘଟିଥିଲା?
ସିଏ ଆଗରୁ ଗୋଟେ ଝିଅ ନେଇ ଚାଲିଥିଲା, ସେଇଦିନ କେସ୍ ହେଇଥିଲା। ସିଏ 9 ମାସ ପରେ ଜେଲରୁ ଆଇଲା। ତାକୁ ମାଗିଲେ 4 ଲକ୍ଷ ଟଙ୍କା ଦେବୁ ତ ଦେ, ନହେଲେ ବାଲିଆପାଳ ଆସିନେ ତୋତେ ମର୍ଡ଼ର କରିଦିଆହେବ। ସେଇଠୁ ସେ ଆଜି ଆସିଥିଲା ବାଲିଆପାଳ। ଆସିବା ସମୟରେ ତାକୁ ଧରିକି ପିଟାମାରା କରିକି ତା ମଥା ଫଥା ଫଟେଇ ଦେଇଛନ୍ତି, ଛାତିର ମାଡ଼ କୁଟି ଦେଇଛନ୍ତି। ତାପରେ ସେ ଡାକ୍ତରଖାନା ଯାଇଥିଲା ଇଡ଼କୋ। ଇଡ଼କୋ ଗଲା ପରେ ବାଲିଆପାଳ ଥାନାବାଲା ତାକୁ ଆଣି ଥାନାରେ ରଖିଛି। ବାଲିଆପାଳ ଡାକ୍ତର, ଇଡ଼କୋ ଡାକ୍ତର କହିଲା ବାଲେଶ୍ୱର ରେଫର କରିଦେଇଥିଲା, କିନ୍ତୁ ICI ଆଣିକି ବାଲିଆପାଳ ଥାନାରେ ତାକୁ ଭର୍ତ୍ତି କରି ରଖିଛି।
ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳର ଜଣେ ଯୁବକ ସେହି ଅଞ୍ଚଳର ଏକ ନାବାଳିକାକୁ ଅପହରଣ କରିନେଇଥିଲେ। ପରେ ନାବାଳିକାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିବାରୁ ଯୁବକ ଜଣକ କିଡନାପିଂ ମାମଲାରେ ଛନ୍ଦି ହୋଇ ଦୀର୍ଘ 9 ମାସରୁ ଅଧିକ ଦିନ ଜେଲ୍ ଯାଇଥିଲେ। ତେବେ ଯୁବକ ଜଣକ ଜେଲରୁ ଫେରିବା ପରେ ଉକ୍ତ ମାମଲାର ସମାଧାନ ପାଇଁ ନାବାଳିକାଙ୍କ ପରିବାର ପ୍ରଥମେ 10 ଲକ୍ଷ ଟଙ୍କା ଓ ପରେ 4 ଲକ୍ଷ ଟଙ୍କା ଦାବି କରିଥିଲେ। କିନ୍ତୁ ଉକ୍ତ ଯୁବକ ଜଣକ ଏତେ ଟଙ୍କା ଦେଇପାରିନଥିଲେ। ତେବେ ଆଜି ଯୁବକ ଜଣକ କୌଣସି କାମରେ ବାଲିଆପାଳ ବଜାରକୁ ଆସିଥିବା ସମୟରେ ଉକ୍ତ ନାବାଳିକାଙ୍କ ପରିବାର ଲୋକମାନେ ଯୁବକ ଜଣଙ୍କୁ ବିଚ୍ ରାସ୍ତାରେ ଗଡ଼ାଇ ଗଡ଼ାଇ ମାଡ଼ ମାରିଥିଲେ। ପରେ ମାଡ଼ ଖାଇଥିବା ଯୁବକ ଜଣକ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ଇଡ୍କୋ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠାରେ କାର୍ଯ୍ୟରତ ଡାକ୍ତର ଯୁବକ ଜଣଙ୍କୁ ବାଲେଶ୍ୱର ହସ୍ପିଟାଲକୁ ନେଇଯିବା ପାଇଁ କହିଥିଲେ। କିନ୍ତୁ ବାଲିଆପାଳ ପୋଲିସ ସେହି ଗୁରୁତର ଯୁବକ ଜଣଙ୍କୁ ଆଣି ଥାନାରେ ଅଟକ ରଖିଛନ୍ତି। ସେପଟେ ଯୁବକଙ୍କ ପରିବାର ପକ୍ଷରୁ ନ୍ୟାୟ ପାଇଁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିବାକୁ ଆସିଥିଲେ ମଧ୍ୟ ପୋଲିସ ତାଙ୍କର ଅଭିଯୋଗକୁ ରଖିନଥିବା ସୂଚନା ମିଳିଛି।
ବିଦ୍ୟାକୁ ମୁଁ ଜାଣିଛି, ସେ ଛୁଆ ମୋ ପାଖରେ ବି କାମ କରୁଥିଲା ଆଗରୁ ବି, ଏବେ ବି କାମ କରୁଥିଲା। ସିଏ ଗୋଟେ ଅଣ୍ଡର 18 ଝିଅକୁ ନେଇଯାଇଥିଲା। ସେ ଖଗଡ଼ାପାଲୁ ନେଇଯାଇଥିଲା, ଗୋଟେ ବାଲିଆପାଳ ଝିଅ ଗୋଟେ ନେଇଯାଇଥିଲା। ନେଲା ପରେ ତାର ବି କେସ୍ ହେଇଥିଲା। ତା କେସ୍ ହେଲା ପରେ ସିଏ ବି ଜେଲ୍ ବି ଯାଇଥିଲା। 9 ମାସ ଖଣ୍ଡେ ଜେଲ୍ରେ ଥିଲା। ଜେଲ୍ରେ ଗଲା ପରେ ସିଏ ବେଲ୍ ଆସିଥିଲା। ବେଲ୍ ଆସିଲା ପରେ ତାକୁ ଝିଅବାଲା ଘର ମାନେ ଡାଇରେକ୍ଟଲି ତାକୁ କହୁଥାନ୍ତି ଯେ ତୁ 10 ଲକ୍ଷ ଟଙ୍କା ଦେ, ଦେଲେ ତୋ କେସ୍ ଆମେ ମ୍ୟୁଚୁଆଲ୍ କରିଦେବା। ଝିଅର ବାପ, ତା ଭାଇ, ଆଉ ଗୋଟେ ଝିଅର ଅଛି ତାର ଟ୍ୟୁସନ୍ ଟିଚର୍ ଗୋଟେ, ତାଙ୍କ ନାଁ କ'ଣ ମୁଁ ଜାଣିନି ଆକ୍ଚୁଆଲି। ତାର ବି ଫେସବୁକ୍ରେ ସେ ଆଲତୁ ଫାଲତୁ ଜିନିଷ ବି ଛାଡ଼ିଥିଲେ। ତାର ମାନେ ଫଟୋ ବି ଅଛି ମୋ ପାଖରେ। ତାର ମାନେ ଫେସବୁକ୍ରେ ଛାଡ଼ିଥିଲେ ଯେ ସେ କ'ଣ ତା ଘରେ ରହୁଥିଲା, ତାର ଘର ସୁନା ଗହଣା ଚୋରି ଫୋରି କରିକି ନେଇଯାଇଥିଲା। କିନ୍ତୁ ଏଗୁଡ଼ା ସବୁ ଟୋଟାଲ୍ ମିଛ ଥିଲା।
ଆଜି ଘଟଣା କ'ଣ ହେଲା?
ଆଜି ଘଟଣା ମାନେ ତାକୁ ଟାର୍ଗେଟ୍ ରଖିଥିଲେ ମାରିବା ପାଇଁ, ପଇସା ଦେ ନହେଲେ ତୋତେ ମାରିଦେବୁ ଆମେ। ସେ ଯେତେବେଳେ ବସ୍ତାରେ କାମ କରୁଥିଲା ମୋ ପାଖରେ, ତାକୁ ବାରମ୍ବାର ଅଦର ନମ୍ବର ବି କଲ୍ ଆସିଛି ଯେ ତୁ ପଇସା ଦେବୁ ନା ତୋତେ ଆମେ ହାଣିଦେବା, ତୋତେ ବାଲିଆପାଳ ଆସିତେ ଦେବାନି। ଯେହେତୁ କାଲି କାମ କରୁଥାଏ, କାଲି ଇଣ୍ଡିପେଣ୍ଡେନ୍ସ ଡେ ଥିଲା, ତ କାଲି ଛୁଟି ଥିଲା, ତ ସେଥିପାଇଁ ସେ ଘରକୁ ବି ଆସିଥିଲା, ବାଲିଆପାଳ ଆସିଥିଲା। ସେ ଏଠିକି ପଇସା ମାଗିବା ପାଇଁ ଆସିଥିଲା। ସେ ଶିବାଇ ପାଖକୁ କିଏ ମୁଁ ଜାଣେନି, ତାଙ୍କ ପାଖକୁ ପଇସା ମାଗିବା ପାଇଁ ଆସିଥିଲା ସିଏ। ବାକି ତାକୁ ଟାର୍ଗେଟରେ ରଖିଛନ୍ତି। ସେ କାଲି ଆସିଥିଲା, ତ ଆଜି ପୁଣି ସକାଳୁ ଆସିଛି ଯେ ତାକୁ ଦେଖିକି ଟାର୍ଗେଟ ରଖିଛନ୍ତି। ସିଏ ଗୁଡ଼ାଏ 15-20 ଜଣ ଟୋକା ମିଶିକି ସେମାନେ ତାକୁ ପୁରା ମାରିବା ପାଇଁ ପୁରା ପ୍ରପର ତୟାର ଥିଲେ ସେମାନେ।
ଏବେ କଣ୍ଡିସନ କ'ଣ ଅଛି?
ଏବେ କଣ୍ଡିସନ ମାନେ ସେ ପୁରା ସିରିୟସ୍ ଅଛି। ତାର ମୁହଁର ମାଡ଼ ହେଇଛି, ତାର ଦାନ୍ତ ପାଟିରେ, ତା ଛାତିର ମାଡ଼ ହେଇଛି, ପୁରା ସିରିୟସ୍ ଅଛି ଏବେ। ସେ ଇଡ଼କୋ ହସ୍ପିଟାଲ ବି ଯାଇଥିଲେ, ଆମେ ସମସ୍ତେ ବି ଯାଇଥିଲୁ ସେଇଠିକି। ଡକ୍ଟର ତାକୁ ରେଫର କରିଥିଲେ ଯେ ବାଲେଶ୍ୱର ତାକୁ ତୁରନ୍ତ ନେଇଯାଅ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।